ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1002, ଯେଉଁଟା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ତ ଆପଣଙ୍କୁ କହି ରଖିବାକୁ ଚାହିଁବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବହୁତ ସାରା ଏଜୁକେସନ୍ ବାସ୍ତବରେ ଆଜି ଅପଡେଟ୍ ଅଛି। ମୁଁ କାହିଁକି କହୁଛି, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବି ଅଛି। କିଛି ସଂଘ ରିଫର୍ମେସନ୍ ହେଇଛି, କିଛି ସଂଘର ଦାବି ରହିଛି କି ଆପଣଙ୍କର ରେଗୁଲାର ନେଇକି ଦ୍ୱନ୍ଦ୍ୱ ରହିଛି, ବହୁତ ସାରା ଜିନିଷ ଆ ଭିତରେ ରହିଛି। ଆଗାମୀ ଯେଉଁ ରିକ୍ରୁଟମେଣ୍ଟ ନେଇକି ଦ୍ୱନ୍ଦ୍ୱ ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଲଜିକକୁ ଏଠି ଇମ୍ପ୍ଲିମେଣ୍ଟ କରିବେ ଆଣ୍ଡ ବୁଝିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମତଃ ରହିଛି, ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୋତେ ପ୍ଲିଜ୍ 12, 22 କିମ୍ବା 23 ତାରିଖ ଦିନ ପର୍ଯ୍ୟନ୍ତ ଆପଣ ଟିକେ ହ୍ୱାଟ୍ସଆପ୍ରୁ କ୍ଷାନ୍ତ ଦିଅନ୍ତୁ। ଯେତେ କମ୍ ହଁ ମେସେଜ୍ କରନ୍ତୁ। ମାନେ କୋର୍ସ ଜଏନ୍ କରିବେ, ହଁ ମେସେଜ୍ କରନ୍ତୁ। କୋର୍ସ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ମେସେଜ୍ କରନ୍ତୁ। ଅଦରୱାଇଜ୍ କିଛି ଏମର୍ଜେନ୍ସି ନଥିଲେ, ଇମ୍ପୋର୍ଟାଣ୍ଟ ନଥିଲେ, ପ୍ଲିଜ୍ ମେସେଜ୍ କରନ୍ତୁନି, ବ୍ୟସ୍ତ ଅଛି, ତାପରେ ଆପଣ ରିପ୍ଲାଏ ଦେବି। ଠିକ୍ ଅଛି। And Board of Secondary Education Odisha Cuttack, ଆପଣ ଦେଖିପାରୁଛନ୍ତି 19/10ର ପ୍ରେସ୍ ନୋଟ୍ ରହିଛି। 26 ତାରିଖ ପର୍ଯ୍ୟନ୍ତ, 26 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରାଗଲା। ଦିନ 12ଟା, ହଁ, ଆପଣଙ୍କର ଏଇଟା ରାତି 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା, ଦିନ 12ଟା ନୁହେଁ, କାହିଁକିନା 11:45 PM। ତ 26 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଓଟେଟ୍। ତ ନିଶ୍ଚିତ ଭାବରେ ଆପ୍ଲାଏ କରିସାରିଲା ପରେ ନଭେମ୍ବରରେ ଯେମିତି କୁହାହେଉ ସେକେଣ୍ଡ ସପ୍ତାହରେ ବୋର୍ଡ଼ ପକ୍ଷରୁ ଚିଠି କରାଯାଇଥିଲା ଏକ୍ଜାମ୍ ପାଇଁ, ଏକ୍ଜାମ୍ କରାଯିବ। ତେଣୁ ଆପଣ ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିନିଅନ୍ତୁ। ଯେଉଁମାନେ ସେକେଣ୍ଡ ଇୟର୍ ବିଏଡ଼୍ ଆସୁନି, ୱାନ୍ ଇୟର୍ ବିଏଡ଼୍ ଦେଇ ଆପ୍ଲାଏ କରିଛନ୍ତି, କିଛି ଅସୁବିଧା ନାହିଁ ଯଦି ମୋଡ଼ିଫାଏ ହେଲା। ତେଣୁ ଯଦି କରିନାହାନ୍ତି ଆପଣ ଆପ୍ଲାଏ କରନ୍ତୁ। ଭୁଲ କରିଥିଲେ କରେକ୍ସନ୍ ପାଇଁ ଅପସନ୍ ଆସିବନି, ରି ଆପ୍ଲାଏ କରନ୍ତୁ। ପେମେଣ୍ଟ ସବୁ ଡେବିଟ୍ କାର୍ଡ଼ରେ କରନ୍ତୁ, ୟୁପିଆଇରେ କରନ୍ତୁନି। ୟୁପିଆଇ ଯଦି ଫେଲୁଅର୍ ହେଇଛି, 10 ଦିନ, 10ଟା ୱାର୍କିଂ ଡେ ଭିତରେ ରିଫଣ୍ଡ ଆସିବ। ସେଥିପାଇଁ ଓରି ନ ହେଇ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର OSSC CGL। ଏବେ ଏକ୍ଜାମ୍ ଚାଲିଛି, ଆସନ୍ତାକାଲି ଲାଷ୍ଟ ସିଫ୍ଟ ଅଛି ଏକ୍ଜାମ୍, ଆପଣ ଜାଣିଛନ୍ତି। ଆଣ୍ଡ ନେକ୍ସଟ ଇୟର୍ ଯେଉଁ CGL ଆସିବ, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଆପଣ ରୁଲ୍ ଆପଣ ଦେଖୁଛନ୍ତି, ତା ସହିତ CGL ବି ଏଇ ଫର୍ମାଟ୍ରେ ହେଇପାରେ, ମୁଁ ଆପଣଙ୍କୁ କହୁଛି। ତ CGLର ରିଟିନ୍ ସହିତ ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ଅପସନ୍ ଏ ସବୁ ରହିଛି, ସେମିତି ରହିପାରେ। ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। ତ ଟେକ୍ନିକାଲର ଆସିଯାଇଛି, ଆପଣ ଦେଖିପାରୁଛନ୍ତି more than 1100 vacancies awaiting ରହିଛି ଆପଣଙ୍କର। ଆଉ CGLର ବି ଗୋଟେ ଟ୍ୱିଟ୍ ଥିଲା, ଆପଣ ଦେଖିପାରିବେ। ନେକ୍ସଟ ଇୟର୍ ଯେଉଁ ଆସୁଛି, ସେଠି ଆପଣଙ୍କର ପ୍ରିଲିମ୍ ମେନ୍ ସିଷ୍ଟମ୍ ବି ରହିପାରେ ଆଣ୍ଡ ତା ସହିତ କମ୍ପ୍ୟୁଟର ଟେଷ୍ଟ ବି ରହିପାରେ। ଠିକ୍ ଅଛି। ଆଉ ନେକ୍ସଟ ଦେଖିବେ ଆପଣଙ୍କର ଏଇ ରହିଛି ପ୍ରଳାପ। ଏଇ ପ୍ରଳାପକୁ ପ୍ରୋତ୍ସାହିତ ଦେଉଛନ୍ତି ଆପଣମାନେ, ବହୁ ମାତ୍ରାରେ ସେୟାର କରୁଛନ୍ତି, ଆ ଉପରେ ଭିଡ଼ିଓ ହେଉଛି, ଯେଉଁଥିପାଇଁ ପ୍ରଳାପ ହେବା ବନ୍ଦ ହେଉନି। ଗୋଟେ କଥା ହେଉଛି, ଯେତେବେଳେ କି ବାରମ୍ବାର ମନ୍ତ୍ରୀ ନିଜେ ମୁହଁରେ କହୁଛନ୍ତି ଆମେ ଅକ୍ଟୋବର ସୁଦ୍ଧା ଆଣିବୁ କହିଥିଲେ, ବଟ୍ ଆଣିପାରିଲେନି କାରଣବଶତଃ କିଛି। ନଭେମ୍ବର ଶେଷ ସୁଦ୍ଧା ଭ୍ୟାକାନ୍ସି ଆସିବ କୁହାହେଉଛି। ସେତେବେଳେ କି ଦୁର୍ବୃତ୍ତମାନେ ଆସିକି ଆପଣ କହୁଛନ୍ତି ଡିସେମ୍ବରରେ ଆସିବ। ଏବଂ ଆଜି ମିଟିଂର ନିର୍ଯାସ ଆପଣଙ୍କର କେବେ ଆସିବ CST ତା ଉପରେ ନଥିଲା। CST ଭିତରେ ସମ୍ମିଳିତ ନଥିଲା ଇଣ୍ଟରଭ୍ୟୁ ଆଜି ଯେଉଁ ପରିସର, ମିଟିଂ ପରିସରରେ ଜେଟି ନିଯୁକ୍ତି କଥା ଏଠି ସମ୍ମିଳିତ ନଥିଲା। ଏଠି ଥିଲା ନୂଆ ପଦବୀ ସୃଷ୍ଟି କରିବା, ଯାଇକି ଆଗାମୀ ରିକ୍ରୁଟମେଣ୍ଟରେ କାମ ଦେବ, ଫାଇନାନ୍ସକୁ ପଠାଇବା, କେତେ ପଦବୀ କ'ଣ, ଏବଂ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ଉପରେ ଆଜି ମିଟିଂ ଥିଲା। ଆଜି ମିଟିଂ ଥିଲା ଆପଣଙ୍କର Seventh Pay Commission, Primary Teacher Association ସହିତ ମିଟିଂ ଥିଲା, ବିଭିନ୍ନ ଏଇ ପ୍ରସଙ୍ଗରେ ମିଟିଂ ଥିଲା। ବଟ୍ GIS ପ୍ରସଙ୍ଗରେ ମିଟିଂ ଥିଲା। ତ ଆକୁ ନେଇକି ଆପଣଙ୍କ ରିକ୍ରୁଟମେଣ୍ଟ ସହିତ ଖାଲି ରିକ୍ରୁଟମେଣ୍ଟ, ଆଉ କିଛି ସିନା ଶିକ୍ଷା ବିଭାଗ ବିଷୟରେ ଜଣାଥିଲେ ହେବ। କେଉଁଠି ଆପଣଙ୍କର ପେ କମିଶନ ବଢ଼ୁଛି, କେତେ ଆପଣଙ୍କର GIS ଲାଗୁ ହେଉଛି, ଏ ବିଷୟରେ ସିନା ଜ୍ଞାନ ଥିଲେ ଏ ବିଷୟରେ ଲେଖା ହୁଅନ୍ତା। ଆପଣଙ୍କର ସେଇ ରିକ୍ରୁଟମେଣ୍ଟକୁ ମୁଠେଇକି ଧରିଛନ୍ତି। ଯେଉଁଠି ମିଟିଂ ହେଲା ସେଇ ରିକ୍ରୁଟମେଣ୍ଟ କଥା, ଆଉ ତାକୁ ବିଶ୍ୱାସ କରିବାକୁ ଆପଣ ଚାହିଁ ବସୁଛନ୍ତି ଆଉ ଆପଣଙ୍କୁ ସର୍କୁଲେଟ୍ ବି କରୁଛନ୍ତି। ଆପଣ ଥରେ ସର୍କୁଲେଟ୍ କରିବା ବନ୍ଦ କରିଦିଅନ୍ତୁ। ଯିଏ ସର୍କୁଲେଟ୍ କରୁଛି ତା ଗ୍ରୁପରୁ ରିମୁଭ୍ କରିଦିଅନ୍ତୁ, ଦେଖିବେ ଏ ଜିନିଷ ଆଉ ହେବନି, ବନ୍ଦ ହେଇଯିବ। ଠିକ୍ ଅଛି। ତ ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ରଳାପ, ଏଇସବୁ ବିଶ୍ୱାସ କରନ୍ତୁନି। ଆଉ CST ପରେ ଜେଟି ଆସିବ, ଜେଟି OSSC ମାଧ୍ୟମରେ କରାଯିବ, ବେକାର କଥା। ଜେଟି କଥା ବର୍ତ୍ତମାନ ସୁଦ୍ଧା ଟେଣ୍ଡର ଦିଆଯାଇନି। ଜେଟି ଅବଶ୍ୟ ଫାଇନାନ୍ସ ପାଇଁ ଯାଇଛି, ଏତିକି ଆପଣଙ୍କୁ ଇନଫର୍ମେସନ୍। ଜେଟି ଫାଇନାନ୍ସ ପାଇଁ ଯାଇଛି, କିନ୍ତୁ ଜେଟି ଫାଇନାନ୍ସ ହେଇକି ଆସିଲା ପରେ ପର୍ଟିକୁଲାର କେତେ ପୋଷ୍ଟ ଆସିବ ମୁଁ ଜଣେଇବି। ତ ଆପଣଙ୍କର ଏ ରିଗାର୍ଡ଼ିଂ ବି ଆପଣଙ୍କ ସଂଘ ତରଫରୁ ବି ହିରେନ ଭାଇ ଯେଉଁ RTI ମାଗିଥିଲେ, ସେ ବିଷୟରେ ଜଣେଇଛନ୍ତି ଯେ ବାସ୍ତବରେ ବର୍ତ୍ତମାନ ଓଡ଼ିଶାରେ ଯେତିକି NCPCR ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ପାଖାପାଖି 28,090 ଜଣ ଶିକ୍ଷକ SS ଡିପାର୍ଟମେଣ୍ଟରେ ବାହାରି ବାହାରି କେତେ ବାହାରିବେ? 1000, 2000, 1500 ବାହାରିବେ। ବାକି 26-27 ହଜାର ପୋଷ୍ଟ ରହିଲାଣି ପ୍ରାଇମେରୀ ଲେବୁଲରେ, ଅପର ପ୍ରାଇମେରୀ, ଅପର ପ୍ରାଇମେରୀ। ତ କାହିଁକିନା 22ରେ ଏନରୋଲମେଣ୍ଟ ବଢ଼ିଛି, ତ ସେଇଥିରୁ ଆପଣ ଅଧା ପୋଷ୍ଟ ବାହାର କରିବେ ଗୋଟେ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଯେମିତି କହିଥିଲି ମୁଁ ଆଉ ଗୋଟେ ଫେଜ୍ରେ ବାହାର କରିବେ। ତ ସେଥିପାଇଁ ଓରି ହୁଅନ୍ତୁନି।
CST ପରେ ପରେ ମୁଁ ବାରମ୍ବାର କହିଛି, CST ପରେ ପରେ ଆପଣଙ୍କର 2 ମାସ ଭିତରେ ହିଁ, CSTର 2 ମାସ ଭିତରେ ହିଁ ଜେଟି ଆସିଯିବ। ସେମିତି ପଚାରୁଥିବେ କେବେ ଆସିବ, କେବେ ଆସିବ, ବାହାରିଯିବ, ଏକ୍ଜାମ୍ ହେଇଯିବ, ପିଲା ସିଲେକ୍ସନ୍ ହେଇଯିବେ, ଆପଣ ସେମିତି ପଚାରୁଥିବେ ପୁଣି ତାପରେ ପୋଷ୍ଟିଂ କେବେ ଆସିବ। ତ ଟାଇମ୍କୁ ଆଡ଼ଭାଣ୍ଟେଜ୍ ଉପରେ ନେଇକି ଆପଣ ପ୍ରିପାରେସନ୍ କରନ୍ତୁ। ବାରମ୍ବାର କହୁଛି, ଯେଉଁମାନେ ପ୍ରିପାରେସନ୍ କରିବେ ସିଲେକ୍ସନ୍ ପାଇବେ। ଯେଉଁମାନେ ବାରମ୍ବାର ପଚାରିବେ କେବେ ଆସିବ, କେବେ ଆସିବ, ସେମିତି ପଚାରି ଚାଲିବେ ରିପିଟେଡ଼ଲି। ରିକ୍ରୁଟମେଣ୍ଟ ଆସୁଥିବ, ରିକ୍ରୁଟମେଣ୍ଟ ଯାଉଥିବ, ଆପଣ ପଚାରୁଥିବେ। ଠିକ୍ ଅଛି, ଦେନ୍ ନିଷ୍ପତ୍ତି ଆପଣଙ୍କର। ନେକ୍ସଟ CGLର ଆପଣ ଦେଖିପାରୁଛନ୍ତି ଆବେଦନ ସରିଛି ଏବଂ ତା ସହିତ ବର୍ତ୍ତମାନ କରେକ୍ସନ୍ ୱିଣ୍ଡୋ ଓପନ୍ ହେଇଯାଇଛି। SSC CGL ଯେଉଁମାନେ ଆପ୍ଲାଏ କରିଛନ୍ତି। ଦେନ୍ ଆପଣଙ୍କର ବୋର୍ଡ଼ ଅଫ୍ ରେଭିନ୍ୟୁ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଅଲରେଡ଼ି ତାଙ୍କର ରିଫର୍ମେସନ୍ ହେଇଛି। ଯେଉଁମାନେ date of appointment, contractual appointment କେବେ ଥିଲା, ବର୍ତ୍ତମାନ ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି, ଲିଷ୍ଟ ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜ୍ ବାହାରୁଛି ରେଗୁଲାଇଜ୍ ପାଇଁ। ଆଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆସୋସିଏସନ୍ ନିର୍ବାଚନ, ଏଇ ଜିନିଷଟାକୁ ଅପେକ୍ଷା ଥିଲା, ନିଶ୍ଚିତ ଭାବରେ ହେବା ବି ଦରକାର। ସବୁ ଜାଗାରେ ଗଣତାନ୍ତ୍ରିକ ଉପାୟରେ ଗୋଟେ ଆସୋସିଏସନ୍ ହେବା ଦରକାର ଏବଂ ନିଜର ହକ୍ ପାଇଁ ଲଢ଼ିବା ଦରକାର। ଆଉ OAVSର ଆପଣ କହିବେ ଏତେ ଦରମା ପାଉଛନ୍ତି, ତାଙ୍କର ଅସୁବିଧା କ'ଣ? ଅସୁବିଧା ଅଛି ଆଜ୍ଞା। ଟ୍ରେଜେରୀ ପେମେଣ୍ଟ ହେଉନି, 6 ମାସ 7 ମାସରେ ବେଳେ ପେମେଣ୍ଟ ହେଉଛି, ସେ ପରିବାର ଚଳିବ କାହିଁକି, ଖାଇବ କ'ଣ? 6 ମାସରେ ପେମେଣ୍ଟ ହେବ ଆପଣଙ୍କର, ଅଧିକା ପେମେଣ୍ଟ ହେଲେ ବି ସେ କ'ଣ ସେ ପାଣି ପିଇ ବଞ୍ଚିଥିବ? ତା ଭିତରେ ଆସିଲେ ଆପଣଙ୍କର ଘିଅ ମହୁ ଖାଇବ। ତ ବହୁତ ସାରା ସମସ୍ୟା ଥିଲା OAVSର। ଆଉ ନିଶ୍ଚିତ ଭାବରେ NPS ଗୋଟେ ସମସ୍ୟା ଅଛି। ଆହୁରି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବି ସେମାନଙ୍କର ଅଛନ୍ତି, ଜୁନିୟର କ୍ଲର୍କ ଅଛନ୍ତି, ଆପଣ କମ୍ପ୍ୟୁଟର ଟିଚର କୁହନ୍ତୁ, ଆପଣ PET କୁହନ୍ତୁ, କଣ୍ଟ୍ରାକ୍ଚୁଆଲ ଗଭର୍ଣ୍ଣମେଣ୍ଟ କରିଦେଇଛି। ତ ଏ ସବୁ ସମସ୍ୟା ନେଇକି ସେମାନଙ୍କର ଆଜି ସଂଘ ଗଠନ ହେଇଛି। ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ଏବଂ ଆପଣ ଦେଖିପାରୁଛନ୍ତି 16/10ରେ ଏବଂ ସେମାନେ ନାଁ ଦେଇଛନ୍ତି OVTA, ମାନେ ଓଭେଟା, ଠିକ୍ ଅଛି। ତ ଆପଣ ଦେଖୁଛନ୍ତି 315 ଓଡ଼ିଶା ବର୍ତ୍ତମାନ ଯେଉଁ ଆଦର୍ଶ ବିଦ୍ୟାଳୟ, 314 ବ୍ଲକ ଆଉ ତା ସହିତ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଛି। ତ 315ର ପ୍ରାଇମେରୀ ଟିଚର ଆସୋସିଏସନ୍ ଯେଉଁ ବିଲ୍ଡିଂ ଅଛି, ସେଠି ଆପଣଙ୍କର ମିଟିଂ ହେଇଥିଲା 16/10ରେ। ଏଠି ଯେଉଁ ଆପଣଙ୍କର ନିଷ୍ପତ୍ତି ନିଆଗଲା, କୁଆନ୍ ପ୍ରେସିଡେଣ୍ଟ, କୁଆନ୍ ଭାଇସ୍ ପ୍ରେସିଡେଣ୍ଟ ହେଲେ ଆପଣଙ୍କର ଏଠି ଜଣାଇ ଦିଆଗଲା। ଆପଣ ଦେଖୁଛନ୍ତି ଏଠି ଲିଷ୍ଟ ରହିଲା ଏବଂ ତା ସହିତ ଡିମାଣ୍ଡ କ'ଣ ରହିଲା? ଡିମାଣ୍ଡ ରହିଲା ଆପଣଙ୍କର ପ୍ରଥମ କଥା ହେଉଛି ଯେ ଏଣ୍ଡ ଅଫ୍ this year, ମାନେ ଡିସେମ୍ବର ସୁଦ୍ଧା IGR ଅଫିସରେ ଏଇଟା ରେଜିଷ୍ଟ୍ରେସନ କରାଯିବ। ମାନେ ଆପଣଙ୍କର ରେଜିଷ୍ଟର୍ଡ ଆସୋସିଏସନ୍ ଆମେ ଦେଖିବା ଓଡ଼ିଶାରେ, ତାହେଲେ ଓସ୍ତାକୁ ଛାଡ଼ିଦେଲେ ଆଉ ତ ଫରେ ରେଜିଷ୍ଟର୍ଡ ଆସୋସିଏସନ୍ ନାହାନ୍ତି। ଓକେ, ତ ଯାହା ହଉ OAV ନିଜେ ରେଜିଷ୍ଟର କରିବେ, ବହୁତ ଭଲ କଥା। ଆଉ ରେଜିଷ୍ଟର କରିବା ପାଇଁ ନିଜର ଅଫିସ୍ ଦରକାର, ସେଥିପାଇଁ ସରକାରଙ୍କୁ ଲ୍ୟାଣ୍ଡ ମାଗିଛନ୍ତି ଅଫିସ୍ ପାଇଁ, ଅଫିସ୍ ବିଲ୍ଡିଂ ପାଇଁ। And implementation of NPS from the date of joining, NPS ଲାଗୁ କରିବା ପାଇଁ କୁହାହେଇଛି। ଆପଣଙ୍କର କ୍ୟାଡର ରୁଲ୍ ଲାଗୁ କରିବା ପାଇଁ କୁହାହେଇଛି। ବିଭିନ୍ନ ଜିନିଷ, HRMS ପେମେଣ୍ଟଟା ମେନ୍ ଜିନିଷ ରହିଛି। ଆଣ୍ଡ ଆପଣଙ୍କର ଏକ୍ସଗ୍ରାଟିଆ ବି ରହିଛି ଆଣ୍ଡ ରିହାବିଲିଟେସନ୍ ସ୍କିମ୍ ଉପରେ ରହିଛି ଏବଂ PET ମାନଙ୍କର 42ରୁ 48 ଗ୍ରେଡ୍ ପେ ପାଇଁ ରହିଛି, ଜୁନିୟର କ୍ଲର୍କ ରେଗୁଲାରାଇଜେସନ୍ ପାଇଁ ରହିଛି। ଆଉ TGT, ପ୍ରତି ସ୍କୁଲରେ ଦୁଇ ଦୁଇ TGT Odia posting ପାଇଁ ଦିଆହେଇଛି। ପ୍ରତି ସ୍କୁଲରେ ଆପଣଙ୍କର ଫିମେଲ୍ ସହିତ ମେଲ୍ PET ଦେବା ପାଇଁ କୁହାହେଇଛି। ଆଣ୍ଡ କମ୍ପଲସରି ଆଉ ବିଭିନ୍ନ ଜିନିଷ ସେମାନେ ଦାବି କରୁଛନ୍ତି। ଆଉ ଆପଣଙ୍କର ଛୁଟି ବିଷୟରେ ଦାବି କରୁଛନ୍ତି, ଷ୍ଟଡି ଲିଭ୍ ପାଇଁ ଦାବି କରୁଛନ୍ତି ଏବଂ ପବ୍ଲିକ୍ ଆପଣମାନଙ୍କ ହେଲ୍ପ ପାଇଁ ସେମାନେ 50% ସିଟ୍ ରିଜର୍ଭ ରଖିବା ପାଇଁ କହିଛନ୍ତି, ଯେଉଁମାନେ ପଢ଼ୁଛନ୍ତି ସରକାରୀ ସ୍କୁଲ ବା OAVରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ। ସ୍କଲାରସିପ୍ ଟେଷ୍ଟ ପାଇଁ ସେମାନେ ରଖିଛନ୍ତି, ସ୍କଲାରସିପ୍ ଟେଷ୍ଟରେ ତାଙ୍କୁ ଏଣ୍ଟ୍ରି କରାଯାଉ once in year. And ଆପଣଙ୍କର arrange the blood donation camp once in year at Bhubaneswar by OVETA। ତ ସେଇଟା କରାଯିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ ଆଣ୍ଡ ପ୍ଲାଣ୍ଟେସନ୍ ଟ୍ରି କରାଯିବ ବି। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, ଆମେ ସ୍ୱାଗତ କରିବା। ନେକ୍ସଟ, ଯୁକ୍ତ 3 ପରୀକ୍ଷାରେ ସଂସ୍କାର ଆସିବ। ରେଜଲ୍ଟ ପ୍ରକାଶର 30 ଦିନ ଭିତରେ ସରିବ ରିଚେକିଂ ପ୍ରକ୍ରିୟା। ଏବଂ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଚିଠି ଦେଖିବେ, ପ୍ରମୋସନ୍ ରହିଛି ଜୁନିୟର ଆଣ୍ଡ ସିନିୟର ଯେଉଁ ରହିଛି ଟିଚର୍ସ ଅଫ୍ କ୍ୟାଡର ରୁଲ୍ ଅନୁସାରେ ପ୍ରମୋସନ୍ ପାଇଁ ଚିଠି କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏହି ଚିଠି ଅନୁସାରେ 31/10 ସୁଦ୍ଧା ଆପଣଙ୍କର ଅର୍ଡ଼ର ପାସ୍ ହେବ। ତ ଅର୍ଡ଼ର ପାସ୍ ହେଲା ପରେ ପ୍ରମୋସନାଲ ଲିଷ୍ଟ ଆସିବ, ଅର୍ଥାତ୍ ଆପଣଙ୍କର ପୁନର୍ବାର ହାଇସ୍କୁଲ ଟିଚରମାନେ କିଛି ପ୍ରମୋସନ୍ ପାଇବେ। ନେକ୍ସଟ ରହି ସମସ୍ତଙ୍କୁ ନମସ୍କାର କରିକି ଆପଣଙ୍କର ବିଜୟ ମଲ୍ଲ ସାର୍ ଜଣାଇଥିଲେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ବିଜୟ ମଲ୍ଲ ସାର୍ଙ୍କର ଅଧ୍ୟକ୍ଷତାରେ ଆଜି ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ ଦେଖା କରିବେ ଏବଂ ସୌଜନ୍ୟମୂଳକ ସାକ୍ଷାତକାର କରି ସେ ବିଷୟରେ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ସମସ୍ତେ ଆପଣଙ୍କର ଧୈର୍ଯ୍ୟ ସାହସ ଅପେକ୍ଷା କରନ୍ତୁ ବୋଲି ଆପଣଙ୍କର ଖୁବ୍ ଶୀଘ୍ର ମାନେ ଖୁସି ଖବର ମିଳିବ ବୋଲି ଯାହା ସେ ଅପଡ଼େଟ୍ କରିଛନ୍ତି ଆପଣ ଦେଖୁଛନ୍ତି। ଏବଂ ସକାଳେ ବି କହିଥିଲେ ଆମେ ଆଜି ଆଲୋଚନା କରିବ, ଆଲୋଚନା ଏଇଆ ହେଇଛି ଏବଂ ସେମାନେ ସାକ୍ଷାତ କରି ମିଟିଂ କରିଛନ୍ତି ଏବଂ ସରକାରୀ ପ୍ରସ୍ତୁତି ଦେଇଛନ୍ତି। କିନ୍ତୁ କଥା ହେଉଛି ଏହା କେତେ ଦିନ ଭିତରେ ହେବ? ଆପଣଙ୍କ ମନେ ବି ସେୟା ପ୍ରଶ୍ନ, ଆମେ କେତେ ଦିନ ଅପେକ୍ଷା କରିବା? ସମସ୍ତଙ୍କ ଡିକ୍ଲାର ହେଇଗଲା, ଆମେ କେତେ ଦିନ ଅପେକ୍ଷା କରିବା?
ସରକାର ଡିକ୍ଲେୟାର କଲେ କେବେ? 15 ତାରିଖ। ତ 15ରୁ ଆପଣଙ୍କର ଦେଖିବେ ଯଦି, ଆଟଲିଷ୍ଟ ଆମେ ସରକାରଙ୍କୁ 7-8 ଦିନ ସମୟ ତ ଦେବା। ତ 7-8 ଦିନ ମାନେ ଆପଣଙ୍କର 22 ତାରିଖ, ସପୋଜ 23 ତାରିଖ ଯାଏଁ ଅପେକ୍ଷା କରନ୍ତୁ। ଯଦି ନହେବ ନା, 24 ତାରିଖ ଦିନ ଆମେ ରଣହୁଙ୍କାର ଦେବା ନିଶ୍ଚିତ ଭାବରେ। ସମସ୍ତେ ପ୍ରସ୍ତୁତ ରୁହନ୍ତୁ ଜିଲ୍ଲା ସ୍ତରରୁ, ବିଭିନ୍ନ ସ୍ତରରୁ ନିଶ୍ଚିତ ଭାବରେ। ତାପରେ ଆଉ ମାନେ ଅପେକ୍ଷା କରିବାର ନାହିଁ। ପର୍ଟିକୁଲାର ଯେବେ ସରକାର ମିଡ଼ିଆକୁ ନ କହିବେ ବା ଡିକ୍ଲେୟାର ନ କରିବେ, ଯେମିତି କରିଥିଲେ କ୍ୟାବିନେଟ୍ରେ ଡିକ୍ଲେୟାର କଲା କରନ୍ତୁ ବା ଯେମିତି ଡିକ୍ଲେୟାର ନ କରିବେ, ତେବେ ସରକାର ବିରୋଧକୁ ସାମ୍ନା କରିବା ପ୍ରସ୍ତୁତ ରହିବା ଦରକାର। ନେକ୍ସଟ ରହିଛି ୟୁଜି ପିଜି ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଶିକ୍ଷାର ଏମିତି ବିକାଶ କରୁଛନ୍ତି ସରକାର, 12 ବର୍ଷ ପରେ ବି କେନ୍ଦ୍ରୀୟ ବିଦ୍ୟାଳୟକୁ ଜମି ଦେଇପାରୁନି ପ୍ରଶାସନ। ଏ ରହିଛି ଦାୟିତ୍ୱହୀନତା। ଏବଂ ବିଦ୍ୟାଳୟକୁ 1.26 ଲକ୍ଷ ଜୋରିମାନା ଦିଆ ପଡ଼ିଛି, କାହିଁକିନା ବିଦ୍ୟୁତ ବାଇପାସ୍ କରାଯାଇଛି, ସଂଯୋଗ ବିଚ୍ଛିନ୍ନ ଏବଂ ବିଦ୍ୟାର୍ଥୀ ହନ୍ତସନ୍ତ ହେଉଛନ୍ତି। ଏବଂ ଜିଆର୍ଏସ୍ ଏବଂ ପିଓଙ୍କର ମାସ ଦରମା ବନ୍ଦ ନିର୍ଦ୍ଦେଶ। ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ବୈଠକ, ବିଭିନ୍ନ ଯୋଜନାର ସଫଳତା ସମ୍ପର୍କରେ ଆଲୋଚନା ଆପଣ ଦେଖିପାରୁଛନ୍ତି। ଏବଂ ଏଥିରେ ଅନିୟମିତତା ଯେଉଁ ହେଇଥିଲା ହେଇଛି, ଏଥିରେ ଉଦ୍ବେଗ ପ୍ରକାଶ କରାଯାଇଛି, ଯେଉଁଥିପାଇଁ କି ଦରମା ବନ୍ଦ କରାଯାଇଛି। ଏବଂ 136 ଛାତ୍ରଛାତ୍ରୀଙ୍କ ପାଇଁ 3 ଜଣ ଶିକ୍ଷକ। ଏଇଠି ବହୁତ ସମସ୍ୟା ରହିଛି ପ୍ରାଥମିକ ବିଦ୍ୟାଳୟରେ। ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି ହେଲେ ଏହା ପୂରଣ ହେଇପାରିବ ବୋଲି ଆଶାବାଦୀ ଆମେ ରହିବା। ଏବଂ 5T school ରୂପାନ୍ତରଣ ବୈଠକରେ ହଟ୍ଟଗୋଳ, ସ୍କୁଲ ପରିଚାଳନା କମିଟି ସଭାକୁ ଡକାଯାଉ ନାହିଁ କର୍ପୋରେଟର କହିଛନ୍ତି ଏବଂ କର୍ପୋରେଟରଙ୍କ ମତାମତର ଗୁରୁତ୍ୱ ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ତ ଏଠି କଥା ହେଉଛି, ପଇସା ପୁଳାଏ ଆସିଛି, 20 ବିଦ୍ୟାଳୟ ପାଇଁ 9 କୋଟି ଟଙ୍କା ଆସିଛି। ତେଣୁ 9 କୋଟି ଟଙ୍କା ଆମେ ଆମ ପକେଟରେ କେତେ ପଡ଼ିବ, ଆମ ଭାଗ କେତେ ପଡ଼ିବ, ସେଇଟାକୁ ନେଇକି ବାଣ୍ଟ ଛିଣ୍ଡୁନି। ତ ସେଥିପାଇଁ ଏଠି ରାଜନେତାମାନେ ମୁଣ୍ଡ ପୁରଉଛନ୍ତି। ନହେଲେ ଆପଣଙ୍କର ବାରମ୍ବାର ଗୋଟେ ଜିନିଷ ଓଡ଼ିଶାରେ ଦେଖନ୍ତୁ, 5T school reformation ହେଲା, କିନ୍ତୁ କୌଣସି ଟେଣ୍ଡର ନାହିଁ, ୱିଦାଉଟ୍ ଟେଣ୍ଡର, ମନ ଇଚ୍ଛା ଯିଏ ଯାହାକୁ ପାଇଲା ଦ୍ୱାରା ଯିଏ ପାଇଲା କଲା, ଯେମିତି ପାରିଲା କଲା, କେହି ଆକାଉଣ୍ଟେବିଲିଟି ନୁହେଁ ଏଠି। ଏତେ ଏତେ ପଇସା, ଜନତାଙ୍କ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କେହି ଆକାଉଣ୍ଟେବିଲିଟି ନାହିଁ। ଆପଣ କହିବେ ସରକାର ବି ସରକାର ଖର୍ଚ୍ଚ, ସରକାର କିଏ ଆଜ୍ଞା? ଆପଣ ତେଲଟିଏ ଆଣିଲେ ପଇସା ଦେଉଛନ୍ତି, ଚକୋଲେଟ୍ଟିଏ ଆଣିଲେ ପଇସା ଦେଉଛନ୍ତି, ସେଇଟା ହିଁ ଟ୍ୟାକ୍ସ। ନେକ୍ସଟ ଦେଖନ୍ତୁ, 60 ବର୍ଷ ଯାଏଁ ଚାକିରି, 58 ବର୍ଷରେ ହିସାବରେ ମିଳୁଛି ପେନ୍ସନ୍। କାହା ସ୍ୱାର୍ଥକୁ ଜଗୁଛି ମାଧ୍ୟମିକ ଶିକ୍ଷା ପରିଷଦ, ବଡ଼ ପ୍ରଶ୍ନ ରହିଛି। ଏବଂ ନେକ୍ସଟ ରହିଛି, ମୁଖ୍ୟାଳୟ ନ ଛାଡ଼ିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ନେକ୍ସଟ ଦେଖିବେ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 8000 କମ୍ପ୍ୟୁଟର ଶିକ୍ଷକ, ତାହା ପୁଣି ଆଉଟସୋର୍ସିଂ। ରୂପାନ୍ତରିତ ସ୍କୁଲରେ ପଢ଼େଇବେ ତ ଠିକ୍ ଅଛି, ବଟ୍ କିନ୍ତୁ ସେମାନେ ଚାକିରି ଭବିଷ୍ୟତ ନାହିଁ ସେମାନଙ୍କର। ସେମାନଙ୍କର ସେଇ ଠିକାରେ କାମ କରୁଥିଲେ, 5 ବର୍ଷ ବାହାର କରିଦେଲେ, ପୁଣି ଠିକା। କାହିଁକି ଆପ୍ଲାଏ କରିବେ? ଆପ୍ଲାଏ ହିଁ କରନ୍ତୁନି, ବିରୋଧ କରନ୍ତୁ, ବର୍ତ୍ତମାନଠୁ ବିରୋଧ କରନ୍ତୁ ଏହାକୁ। ଓକେ, ନହେଲେ ଆପଣ ଚିନ୍ତା କରିବେ କ'ଣ କରିବେ। ନେକ୍ସଟ ରହିଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ। ରାଜ୍ୟ ସରକାରଙ୍କର ଆର୍ଥିକ ସଙ୍କଟରୁ ମୁକ୍ତ ହେଲା କହିଛନ୍ତି ପରେ ମଧ୍ୟ ଏଲିମେଣ୍ଟାରୀ ସ୍ତରରେ ଶିକ୍ଷକମାନଙ୍କୁ ବାଦ ଦେଇଛନ୍ତି, ଯେଉଁଥିରେ କି 6 ବର୍ଷର ଇନକ୍ରିମେଣ୍ଟ ପାଇପାରୁନାହାନ୍ତି ସେମାନେ। ସେମାନଙ୍କର କିଛି ଭିଡ଼ିଓ ଆସି ପହଞ୍ଚିଛି, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆଜିର ଭିଡ଼ିଓକୁ ଶେଷ କରିବି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ଏ ରଣହୁଙ୍କାର ଆଗାମୀ ଦିନରେ ରାଜଧାନୀରେ ବହୁଗୁଣିତ ହୋଇ ପ୍ରତିପାଦିତ ହେବ। ଆଜି କେନ୍ଦୁଝରର 13ଟି ଯାକ ବ୍ଲକର କର୍ମକର୍ତ୍ତା ସମସ୍ତେ ମା ତାରିଣୀ ପୀଠରେ ଶପଥ ନେଇଛନ୍ତି, 2007ର ଐତିହାସିକ ରାଲିର ପୁନରାବୃତ୍ତି ହେବ। ଦାବି ହାସଲ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ଉଠିବୁ ନାହିଁ। ଅଗଣିତ ଶିକ୍ଷକ, ସାରା ଓଡ଼ିଶାର ଶିକ୍ଷକ ସମାଜ ପ୍ରତି ଯଦି କେହି କୁଠାରଘାତ କରେ, ତାଙ୍କର ସ୍ୱାଭିମାନକୁ ଆଘାତ କରେ, ତାଙ୍କର ଦାବି ହାସଲରେ ପକ୍ଷପାତିତା କରେ ବା ବାଧା ସୃଷ୍ଟି କରେ, ତାର କଡ଼ାଗଣ୍ଡା କରି ପ୍ରତିଶୋଧ ନିଆଯିବ। ଏବଂ ଖୁବ୍ ଶୀଘ୍ର ଯଦି କୌଣସି ରାଜ୍ୟର କୌଣସି ସଂଘ ଯଦି ସାହସ ବାନ୍ଧି ପାରୁନାହାନ୍ତି ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଆଜି ଏ ମା ତାରିଣୀ ଭୂଇଁରେ କେନ୍ଦୁଝର ଜିଲ୍ଲାର 13ଟି ଯାକ ବ୍ଲକର ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି, କେନ୍ଦୁଝର ଜିଲ୍ଲା ଲିଡ଼ିଂ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ ଏବଂ ସରକାରକୁ ଚେତେଇ ଦିଅନ୍ତୁ, ଆମେ ପ୍ରାଥମିକ ଶିକ୍ଷକ ସାବତ ପୁଅ ନୁହଁ। ଏ କଥା ଆପଣମାନଙ୍କୁ ଚେତେଇ ଦେଉଛୁ। ଆଜିକାର ଏ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ଅପେକ୍ଷା କରନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରନ୍ତୁ ପୁନର୍ବାର ସେଇ ଦୁର୍ବାର ଆନ୍ଦୋଳନ ପାଇଁ। ଜୟ ଜଗନ୍ନାଥ। ଶିକ୍ଷକ ଏକତା।
ତାଙ୍କ ତରଫରୁ ଏ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ବିଭିନ୍ନ ବର୍ଗ ରହିଛି, ବିଭିନ୍ନ ଗୋଷ୍ଠୀ ରହିଛି, ସମସ୍ତେ ଗୋଟିଏ ମଞ୍ଚ ତଳକୁ ଆସନ୍ତୁ।
ସେ ରାଜେଶ ମହାନ୍ତି ହୁଅନ୍ତୁ, ସେ ବ୍ରହ୍ମାନନ୍ଦ ମହାରଣା ହୁଅନ୍ତୁ, ବଙ୍କିମ ସାଗର ହୁଅନ୍ତୁ, ସୁଶାନ୍ତ ବେହେରା ହୁଅନ୍ତୁ କିମ୍ବା ମଳୟ ଜେନା ହୁଅନ୍ତୁ, ଏଇ ପିଲାମାନଙ୍କୁ ଦେଖୁଛନ୍ତି, ସମସ୍ତ ଗ୍ରାସ ରୁଟ୍ରେ ପିଲାମାନେ 99.9 ଭାଗ ପିଲା ସିଏ ଚାହାନ୍ତି ଆମେ ସମସ୍ତେ ଗୋଟେ ବ୍ୟାନର ତଳେ ଲଢ଼େଇ କରିବୁ, କିନ୍ତୁ ଆମ ନେତାମାନେ ସବୁ ଏକ ହେବା ଦରକାର। ତେଣୁ ଆଜିର ଯେଉଁ ଆମର ଜିଲ୍ଲା କାର୍ଯ୍ୟକାରିଣୀ ବସିଛି, ସମସ୍ତେ ଚାହିଁଛନ୍ତି ଯେ ସବୁ ପିଲା ଗ୍ରାସ ରୁଟ୍ରୁ ଚାହିଁଛନ୍ତି ଯେ ସମସ୍ତେ ଗୋଟିଏ ବ୍ୟାନର ତଳକୁ ଆସିକି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରି ଆମର ଯାହା ଯେଉଁ ଦାବି ରହିଛି ସେ ଦାବିକି ଆମେ ହାସଲ କରିବା। ମୁଖ୍ୟ ଦାବି ରହିଲା ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିକି ସେମାନଙ୍କୁ ସବୁ ଇନକ୍ରିମେଣ୍ଟ ଦିଆଯାଉଛି ଏବଂ ସେଇ ହାରରେ ମୂଳରୁ ନିୟମିତ କରାଯାଉଛି। ଏଇ ଭାଇମାନେ ଯେଉଁମାନେ 2001ରୁ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଆଙ୍କର ପୂର୍ବ 6 ବର୍ଷକୁ କଣ୍ଟ୍ରାକ୍ଚୁଆଲ ବୋଲି ଗଣନା କରାଯାଉ ଏବଂ ଏମାନଙ୍କୁ ଛଅ ଛଅଟି ଇନକ୍ରିମେଣ୍ଟ ଦିଆଯାଉ। ବହୁତ ଧନ୍ୟବାଦ।